ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି, ତା ପାଇଁ କାନ୍ଦୁଛନ୍ତି। କାହା ପାଇଁ ଦୁଃଖ କରନ୍ତୁନି, ବରଂ ଆପଣ ଚାହିଁଲେ ଏ ଦୁନିଆକୁ ବି ବଦଳାଇ ଦେଇପାରିବେ। ଆପଣଙ୍କ ସହିତ ଯଦି ଧୋକା ହୋଇଛି, କେତେ କଷ୍ଟ ଲାଗୁଥିବ ଆପଣ ଅନୁଭବ କରିପାରୁଥିବେ। ଏ ଦୁଃଖ ଯିଏ ଭୋଗିଛି ସେ ହିଁ କହିପାରିବ। ମଣିଷ ତା ଜୀବନରେ ଅନ୍ୟଠାରୁ ଶିଖି, ଅନ୍ୟକୁ ଅନୁକରଣ କରି, ଦୁନିଆକୁ ଦେଖି ଆଗକୁ ବଢିଥାଏ। କିନ୍ତୁ ଜୀବନରେ ନିଜ ଏକ୍ସପିରିଏନ୍ସ ଠାରୁ ବଡ଼ ଗୁରୁ ଆଉ କିଛି ନାହିଁ। ଆପଣ ଦୂରରୁ ଗୋଟେ ପାହାଡ଼ ଦେଖି ଅନୁମାନ ଲଗାନ୍ତି, ସେ ପାହାଡ଼ ହୁଏତ ବଡ଼ ହୋଇଥିବ। ଅନ୍ୟମାନେ ବି ସେଇଆ କହନ୍ତି। କିନ୍ତୁ ଯେତେବେଳେ ସେ ପାହାଡ଼ ଉପରେ ଆପଣ ନିଜେ ଚଢ଼ନ୍ତି, ସେତେବେଳେ ଜାଣିପାରନ୍ତି ତା ଉପରକୁ ଗଲେ ଆପଣଙ୍କୁ କିପରି ଅନୁଭବ ହେଉଛି। ସେଠାକୁ ଯିବାରୁ ଆପଣଙ୍କର ଏକ୍ସପିରିଏନ୍ସ ହେଲା। ଠିକ୍ ସେହିପରି ବ୍ରେକଅପ୍ ହୋଇଥିବା ମଣିଷ ଅନୁଭବ କରିପାରୁଥିବ ତା ମନ କେତେ ଦୁଃଖ ହେଉଛି, ତା ସହିତ କଣ ସବୁ ଘଟୁଛି। ବ୍ରେକଅପ୍ ହେବା ପରେ ମଣିଷକୁ ଦୁଇଟି ରାସ୍ତା ବା ଦୁଇଟି ଅପସନ୍ସ ମିଳିଯାଏ। ଏ ଦୁଇଟି ରାସ୍ତା ଭିତରୁ ଆପଣ ଯେଉଁ ରାସ୍ତାରେ ଯିବେ, ଆପଣଙ୍କ ସହିତ ସେପରି ଘଟିବ। ଆପଣ ଆଗକୁ ବଢିବାକୁ ଚାହାନ୍ତି ନା ଯେଉଁ ଅବସ୍ଥାରେ ଅଛନ୍ତି ସେଇଠି ପଡି ରହି ଘାଣ୍ଟି ଚକଟି ହେବାକୁ ଚାହାନ୍ତି? ଆପଣ କେଉଁ ଅପସନ ଚୁଜ୍ କରିବେ? ଆପଣଙ୍କ ସହିତ ଚିଟ୍ ହୋଇଛି, ଆପଣଙ୍କୁ କେହି ଧୋକା ଦେଇଛି ଓ ଆପଣଙ୍କ ଭାବନା ସହିତ ଖେଳିଛି। ଏବେ ଆପଣ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ଖାଇବା ପିଇବା ଛାଡି ଦେଇଛନ୍ତି, ଦିନରାତି ତା କଥା ଭାବି ଚାଲିଛନ୍ତି। ଯାହାକୁ ଏତେ ବିଶ୍ୱାସ କରୁଥିଲେ, ସେ ଆପଣଙ୍କୁ ଠକି ଚାଲିଗଲା। ତା କଥା ଭାବି ସେଇଠି ରହିଯିବେ ନା ନିଜ ଏକ୍ସପିରିଏନ୍ସରୁ କିଛି ଶିଖି ଆଗକୁ ବଢିବେ? ଏ ଦୁନିଆଟା କିପରି, ଏ ଦୁନିଆରେ କିପରି ଲୋକ ଅଛନ୍ତି, ଏଠାରେ କେଉଁମାନଙ୍କୁ ରେସପେକ୍ଟ ମିଳେ, ସେମାନେ କଣ କରନ୍ତି ଓ କାହିଁକି ମିଳେ, ଆପଣଙ୍କୁ କଣ କରିବା ଦରକାର? ବ୍ରେକଅପ୍ ପରେ ଆପଣ ଯଦି ନିଜକୁ ଠିକ ୱେରେ ନେବେ ତ ବହୁତ ଆଗକୁ ଯାଇପାରିବେ। ଆପଣଙ୍କ ପାଇଁ ଏ ବ୍ରେକଅପ୍ ଗୋଟେ ବରଦାନ ସ୍ୱରୂପ ହୋଇଯିବ। ଏବେ ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି ସତ, ହେଲେ ୟାଠାରୁ ବଡ ଶିକ୍ଷା ଏ ଦୁନିଆରେ ଆଉ କିଛି ନାହିଁ। ଯଦି ଆପଣ ଏଠାରୁ ଶିଖିବେନି ତ ଆଗେଇ ପାରିବେନି। ଏମିତି ବହୁତ ଲୋକଙ୍କ ହୃଦୟ ଭାଙ୍ଗିଥାଏ, କିନ୍ତୁ ଯିଏ ତା ବ୍ରେକଅପକୁ ଗୋଟେ ଅଲଗା ନଜରରେ ଦେଖେ, ସେ ହିଁ ଏ କଷ୍ଟ ଭିତରେ, ଏ ଦୁଃଖ ଭିତରେ ନିଜର ଫାଇଦା ଉଠାଇ ପାରିବ। କିନ୍ତୁ ସମସ୍ତେ ପାରିବେନି। ଯିଏ ଅନୁଭବ କରିଛି, ଯିଏ ଅଙ୍ଗେ ନିଭେଇଛି, ସେ ଚାହିଁଲେ କରିପାରିବ। ହୃଦୟ ଭାଙ୍ଗିଯିବା ପରେ ମଣିଷ ଭାଙ୍ଗି ଯାଇଥାଏ, କିନ୍ତୁ ସେ ଚାହିଁଲେ ଏ ଦୁନିଆକୁ ବି ବଦଳାଇ ଦେଇପାରିବ। କାହିଁକି ନା ସେତିକି ଶିକ୍ଷା ସେ ପାଇଯାଇଥାଏ ନିଜକୁ ଆଉଥରେ ଗଢିବା ପାଇଁ। ଧୋକା ଖାଇବା ପରେ କେତେଜଣ ଦେବଦାସ ହୋଇଯାଆନ୍ତି ତ ଆଉ କେତେଜଣ ବହୁତ ଆଗେଇ ଯାଆନ୍ତି। ସେ ପାୱାର ଧୀରେ ଧୀରେ ତାଙ୍କ ପାଖକୁ ଆସିଯାଇଥାଏ। ସେମାନେ ନିଜକୁ ଦେଖନ୍ତି, ଜାଣିବାକୁ ଚାହାନ୍ତି, ମୋତେ କାହିଁକି ଧୋକା ମିଳିଲା, ମୋ ଭିତରେ କଣ ସବୁ କମି ରହିଯାଇଛି। ନିଜକୁ ଆନାଲାଇଜ କରନ୍ତି, ତାପରେ ସୁଧାରିବାକୁ ଚେଷ୍ଟା କରନ୍ତି। ସେ ଭାବନ୍ତି, ତା ଉପରେ ମୁଁ ଅନେଷ୍ଟଲି ଟ୍ରଷ୍ଟ କରିଥିଲି, ତା ପାଇଁ ଲୟାଲ ଥିଲି, ତଥାପି ସେ ମୋତେ ଛାଡି ଚାଲିଗଲା। ଏ ଦୁନିଆରେ ଅନେଷ୍ଟ ହେବା ଠିକ, ହେଲେ କାହା ଉପରେ ଏତେ ଟ୍ରଷ୍ଟ କରିବା ଠିକ ନୁହେଁ। ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଗଲେ, ନିଜକୁ ସରଳ ଦେଖାଇ ହେଲେ ଲୋକ ଆପଣଙ୍କୁ ରେସପେକ୍ଟ ଦେବେନି, ବରଂ ଲୋକ ଆପଣଙ୍କର ଫାଇଦା ଉଠାଇବେ। ବ୍ରେକଅପ୍ ପରେ ଏହା ହେଉଛି ପ୍ରଥମ ଶିକ୍ଷା। ଏହା ପରେ ସେକେଣ୍ଡ ଶିକ୍ଷା ହେଉଛି, ବର୍ତ୍ତମାନ ଆପଣ କେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କ ସହିତ କଣ ସବୁ ଘଟିଥିଲା, ଏହା ମ୍ୟାଟର ନୁହେଁ, ବରଂ ମ୍ୟାଟର ହେଉଛି ଏହା କାହିଁକି ଘଟିଲା। ଅନ୍ୟ ଲୋକମାନଙ୍କୁ ନୋଟିସ କରନ୍ତୁ ଯାହା ପାଖରେ ସବୁ ଜିନିଷ ଅଛି। ଲୋକ ତାଙ୍କ ପାଦ ତଳେ ମୁଣ୍ଡ ବାଡାନ୍ତି, ତାଙ୍କୁ ପାଇବା ପାଇଁ କାନ୍ଦନ୍ତି, ତାଙ୍କ ପାଇଁ ମରନ୍ତି। ସେ ମଣିଷ ଯେମିତି ବି ହେଉ, ତା ପାଖରେ ଯଦି ପଇସା ଥିବ ନା, ଲୋକ ତାକୁ ଠିକ ବୋଲି ମାନିବେ। ହୁଏତ ସେ ମଣିଷ ଯେତେ ବି ଭୁଲ ହେଉ। ହୃଦୟ ଭାଙ୍ଗିଯିବା ପରେ ଆପଣଙ୍କୁ ସବୁ ପ୍ରକାର ରାସ୍ତା ଦେଖାଯିବ। ଆପଣ କେଉଁ ରାସ୍ତାରେ ଯିବେ ନିଜେ ଡିସାଇଡ କରନ୍ତୁ। ତୃତୀୟ ଶିକ୍ଷା ହେଉଛି, ଏ ଦୁନିଆରେ ସମସ୍ତେ ବଡ ହେବାକୁ ଚାହାନ୍ତି, ଆଗକୁ ବଢିବାକୁ ଚାହାନ୍ତି, କିଛି ନା କିଛି କରିବାକୁ ଚାହାନ୍ତି, କିନ୍ତୁ will power ବା ଇଚ୍ଛା ଶକ୍ତି ଯାହା ଭିତରେ ଅଛି ସେ ହିଁ ଆଗେଇ ପାରେ। ଆଗକୁ ଯିବାକୁ ହେଲେ ଷ୍ଟ୍ରଗଲ କରିବାକୁ ପଡେ, ବହୁତ କଷ୍ଟ କରିବାକୁ ପଡେ। ଏହା ଏତେ ସହଜ ରାସ୍ତା ନୁହେଁ। ଯାହାର ଇଚ୍ଛା ଶକ୍ତି କମଜୋର, ସେମାନେ ଶୀଘ୍ର ହାରିଯାଆନ୍ତି। କିନ୍ତୁ ଆପଣଙ୍କ ପାଖରେ ରିଜନ ଅଛି।
ହୃଦୟ ଭାଙ୍ଗିଯିବା ପରେ ଆପଣ ଉଚିତ ଶିକ୍ଷା ପାଇଛନ୍ତି। ଆପଣଙ୍କୁ ସେ ବୋକା ବନେଇ ଚାଲିଯାଇଛି, ଆପଣଙ୍କ ଭରସା ଭାଙ୍ଗିଛି, ଆପଣଙ୍କ ଭାବନା ସହିତ ଖେଳିଛି। ସେ କାହିଁକି ଏପରି କଲା? କାହିଁକି ନା ଆପଣ ଏ ଦୁନିଆରେ ଜଣେ ସାଧାରଣ ମଣିଷ, ଆପଣ ଜଣେ ସଚୋଟ ମଣିଷ, ଆପଣ ଜଣେ ନିରୀହ ମଣିଷ ଓ ଆପଣ ଜଣେ ଭଲ ମଣିଷ। ଏହା ଆପଣ ତାକୁ ବାରମ୍ବାର ଶୋ କରିଛନ୍ତି, ତାକୁ ଦେଖାଇ ନାହାନ୍ତି ଯେ ଆପଣ କଣ କରିପାରିବେ ଓ କେତେ ଆଗକୁ ଯାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ଓ ତାକୁ ଦେଖେଇ ଦେବା ଦରକାର ଯେ ମୁଁ ବି କିଛି କମ ନୁହେଁ। ନଚେତ ଏପରି ଅନେକ ଲୋକ ଆପଣଙ୍କ ଲାଇଫକୁ ଆସିବେ ଓ ଆପଣଙ୍କୁ ବର୍ବାଦ କରି ଚାଲିଯିବେ। ଆପଣ ଆଉ ମୂର୍ଖ ହୋଇ ନାହାନ୍ତି ଯେ କେହି ଆପଣଙ୍କ ବିଶ୍ୱାସର, ଆପଣଙ୍କ ଇମୋସନ୍ସର, ଆପଣଙ୍କ ଭଲ ପଣିଆର ଫାଇଦା ଉଠାଇ ଚାଲିଯିବ। ଏହା ସେତେବେଳେ ହେବ, ଏତେ କଷ୍ଟ ପାଇବା ପରେ ବି ଆପଣ ନିଜକୁ ଯଦି କମଜୋର ଦେଖାଇ ହେବେ, ତାକୁ ମନେ ପକାଇ କାନ୍ଦିବେ, ତା ପଛରେ ଗୋଡ଼ାଇବେ। ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଆପଣ ହାରି ଯାଇଥିଲେ ବି ଏ ଦୁନିଆରେ ବହୁତ ଆଗକୁ ଯାଇପାରିଛନ୍ତି। ପ୍ରଥମେ ଆପଣଙ୍କୁ ଏହା ଦେଖାଇ ଦେବା ଦରକାର। ଆପଣ ନିଜ ପାଇଁ ଏକ ଦୁନିଆ ବନାନ୍ତୁ, ତା ଭିତରେ ନିଜର ସାମ୍ରାଜ୍ୟ କ୍ରିଏଟ କରନ୍ତୁ। କାହିଁକି ନା ଏ ଦୁନିଆ ପ୍ରଥମେ ଆପଣଙ୍କ ସ୍ଥିତି ଦେଖିବ, ତାପରେ ଆପଣଙ୍କୁ ଦେଖିବ। ଆପଣଙ୍କୁ ଭାବିବା ଦରକାର, ଆପଣଙ୍କ ଭିତରେ ଯେଉଁ ଦୁଃଖ ରହିଛି, ଆପଣଙ୍କୁ ଯେଉଁ କଷ୍ଟ ହେଉଛି, ଏହା ଆପଣଙ୍କ ପାଇଁ ଏନର୍ଜି ପରି କାମ କରୁଛି। ଏହି ଏନର୍ଜି ଆପଣଙ୍କୁ ବିକାଶ ଦିଗରେ ଆଗେଇ ନେବ। ଯେ ପର୍ଯ୍ୟନ୍ତ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ଆପଣଙ୍କୁ ରାସ୍ତା ଦେଖାଇ ଚାଲିଥିବ, ନଚେତ ଆପଣଙ୍କ ଦୁଃଖ ଆପଣଙ୍କ ପିଛା ଛାଡ଼ିବନି। ଆପଣ ତାକୁ ଯେତେ ଭାବିବେ, ସେ ଆପଣଙ୍କ ପଛରେ ସେତେ ଗୋଡ଼ାଇବ। ଯେଉଁ ଦୁଃଖର ନିଆଁ ଆପଣଙ୍କ ଭିତରେ ଜଳୁଛି, ତାକୁ ଜଳିବାକୁ ଦିଅନ୍ତୁନି, ବରଂ ତାକୁ ଲିଭାଇ ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ନିଜ ଲାଇଫକୁ ଆଉ ଥରେ ଗଢ଼ନ୍ତୁ, ଆପଣଙ୍କ ଜୀବନ ବଦଳାଇ ଦିଅନ୍ତୁ। ଦେଖିବେ ଦୁନିଆ ବି ବଦଳିଯିବ।